ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଇଂଲିଶରେ ବେସିକ୍ରୁ ଆରମ୍ଭ କରିବାକୁ ଯାଉଛନ୍ତି। ମୋତେ ବହୁତ ପିଲା କହିଥିଲେ କି ସାର୍, ଇଂଲିଶରେ ଆମେ ଠିକ୍ରେ ଜାଣିନାହୁଁ, ଆମକୁ ବେସିକ୍ରୁ ଆରମ୍ଭ କରନ୍ତୁ। ତ ସେଇ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଫ୍ୟୁଚରରେ କିଛି କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଏମିତି ସମୟ ହୋଇଗଲାଣି, ଇଂଲିଶ ବିନା ଆଗକୁ ଡେଭଲପ୍ କରିବା ଇମ୍ପସିବଲ୍। ସେଥିପାଇଁ କହି ରଖୁଛି, ଭିଡ଼ିଓଟି ବହୁତ ଲଙ୍ଗ ହୋଇପାରେ, କିନ୍ତୁ କିଛି ଶିଖନ୍ତୁ ଓ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଭିଡ଼ିଓ ଅପଲୋଡ଼ କରିବି ଆଉ ଟ୍ରାଏ କରିବି ପ୍ରତ୍ୟେକ ଦିନ ଆଣିବା ପାଇଁ। ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ରଖିଥାନ୍ତୁ ଆଉ ଭିଡ଼ିଓରେ ଆପଣମାନଙ୍କର ଇଣ୍ଟରେଷ୍ଟ ଲାଇକ୍ ମାଧ୍ୟମରେ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା। First English basic class 1, ଧ୍ୟାନ ଦେବେ। ଫାର୍ଷ୍ଟ, ପ୍ରତ୍ୟେକ ଦିନ ଆମକୁ ଚାରୋଟି କାମ କରିବା ପାଇଁ ପଡ଼ିବ। କ'ଣ ସେ ଚାରୋଟି କାମ କ'ଣ? ଫାର୍ଷ୍ଟ ହେଉଛି reading, second listening, writing, speaking. ଯଦି ଇଂଲିଶ କିଛି କହିବାକୁ ଚାହୁଁଛ, ଇଂଲିଶରେ ଫ୍ଲୁଏନ୍ସି କରିବାକୁ ଚାହୁଁଛ, ଇଂଲିଶ ଶିଖିବା ପାଇଁ ଚାହୁଁଛ, ଇଂଲିଶ କହିବା ପାଇଁ ଚାହୁଁଛ, ତାହେଲେ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଦେବ ତୁମମାନଙ୍କୁ। ଫାର୍ଷ୍ଟ ରିଡ଼ିଂ, ଚାରୋଟି କାମ ପ୍ରତ୍ୟେକ ଦିନ କରିବ। ରିଡ଼ିଂ କ'ଣ କରିବା? ରିଡ଼ିଂ କ'ଣ କରିବା? 2ରୁ 3 ପେଜ୍ ପଢ଼ିବେ ପ୍ରତ୍ୟେକ ଦିନ। ପାଟି କରି 2ରୁ 3 ପେଜ୍ ପଢ଼ିବେ। କ'ଣ ପଢ଼ିବେ? Story books or Indian novel, ଯାହା ପଢ଼ୁଛ ପଢ଼। Story book, okay, story book ପଢ଼ନ୍ତୁ କିମ୍ବା ଇଣ୍ଡିଆନ୍ ନୋଭେଲ୍ ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ। ଇଂଲିଶ ଷ୍ଟୋରି ବୁକ୍ ପଢ଼ିଲେ, ଇଣ୍ଡିଆନ୍ ନୋଭେଲ୍ ପଢ଼ିଲେ କ'ଣ ହେବ ନା ବହୁତ ଇଜିଲି ୱାର୍ଡ଼ ଗୁଡ଼ିକ ଦେଇଛି, ପଢ଼ିବା ପାଇଁ ଆମକୁ ସହଜ ହେବ ଆଉ ବୁଝିପାରିବା। ସେକେଣ୍ଡ ଲିସନିଂ। ଲିସନିଂ କ'ଣ କରିବେ? ସଙ୍ଗ, ଗୀତ ଶୁଣିବେ, ଇଂଲିଶ ସଙ୍ଗ ଗୁଡ଼ିକ ଶୁଣିବେ, ଇଣ୍ଡିଆନ୍ ଇଂଲିଶ ସଙ୍ଗ ଶୁଣିବେ, ବହୁତ କ୍ଲିୟର ଭାବରେ ଇଂଲିଶ ଗୁଡ଼ିକ କହିଥିବ, ବୁଝିପାରିବେ। ଓକେ, ଆଉ ଯାହା ରହିଲା କି ଆମର କାର୍ଟୁନ ଭିଡ଼ିଓ ଶୁଣିବେ, କାର୍ଟୁନ ଭିଡ଼ିଓ ଦେଖିବେ। କାର୍ଟୁନ ଭିଡ଼ିଓ ଗୁଡ଼ିକ ବହୁତ ବେସିକ୍ ଲେଭେଲର ସେଣ୍ଟେନ୍ସ ଗୁଡ଼ିକ କହୁଥିବ ଆଉ ଭୋକେବୁଲାରୀ ଗୁଡ଼ିକ ବୁଝି ହେଉଥିବ ଆଉ ବହୁତ ବହୁତ ନୂଆ ସେଣ୍ଟେନ୍ସ ଶିଖିବେ, ବହୁତ ବହୁତ ଇଂଲିଶ ୱାର୍ଡ଼ ମିନିଂ ଜାଣିନେବେ କ'ଣ ହେବ, ବହୁତ ଇଜିଲି ବୁଝିପାରିବେ। ନ୍ୟୁଜ୍ ଚ୍ୟାନେଲ୍ ଯେଉଁଗୁଡ଼ିକ ରହିଲା ସେଗୁଡ଼ିକରେ ବି ତୁମେମାନେ ଦେଖିକି ଇଂଲିଶ ଶୁଣିକି ମାଇଣ୍ଡରେ ଇଂଲିଶ ସେଟ୍ କରିପାରିବ। ଆଉ ଯେଉଁମାନଙ୍କର ଖେଳ ପସନ୍ଦ, ସ୍ପୋର୍ଟସ୍ କମେଣ୍ଟ୍ରି ଦେଖିବେ, ଇଂଲିଶ ଆହୁରି ଇଜି ହେଇଯିବ ତୁମମାନଙ୍କୁ। ସ୍ପୋର୍ଟସ୍ ଯେଉଁମାନେ ପସନ୍ଦ କରୁଛ ଖେଳ, ସେମାନେ ସ୍ପୋର୍ଟସ୍ କମେଣ୍ଟ୍ରି ଶୁଣନ୍ତୁ। ଆପଣଙ୍କର ଯେଉଁଭଳି ଇଚ୍ଛା, ଆପଣଙ୍କୁ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ତାହେଲେ ଇଂଲିଶରେ କାର୍ଟୁନ୍ ଭିଡ଼ିଓ ଦେଖନ୍ତୁ। ନ୍ୟୁଜ୍ ଚ୍ୟାନେଲ୍ ଦେଖିବା ପାଇଁ ଇଚ୍ଛା, ଇଂଲିଶ ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁ। ଖେଳ ଦେଖିବା ପାଇଁ ଇଚ୍ଛା, ଇଂଲିଶ କମେଣ୍ଟ୍ରି ଦେଖନ୍ତୁ। ଓକେ, ଏହିପରି ଦେଖନ୍ତୁ, ଶୁଣନ୍ତୁ। ଆଉ ରାଇଟିଂ, ଲେଖିବେ। କ'ଣ ଲେଖିବେ? 1ରୁ 2 ପେଜ୍ ପର୍ଯ୍ୟନ୍ତ ଲେଖିବେ। କ'ଣ ଲେଖିବେ? ଡେଲି ଏକ୍ସପିରିଏନ୍ସ, ପ୍ରତ୍ୟେକ ଦିନ କ'ଣ କ'ଣ ଆପଣଙ୍କର ଡେଭଲପ୍ ହେଉଛି, ପ୍ରତ୍ୟେକ ଦିନ କ'ଣ କ'ଣ କରନ୍ତି, ଟ୍ରାଏ କରିବେ ଇଂଲିଶରେ ଲେଖିବା ପାଇଁ। ଓକେ, 1ରୁ 2 ପେଜ୍ ଲେଖିବା ପାଇଁ ଟ୍ରାଏ କରିବେ ରାଇଟିଂ। ସ୍ପିକିଂ, କ'ଣ କହିବେ? ସ୍ପିକିଂ କେମିତି କରିବେ? Mirror techniques. Mirror technique ହେଉଛି କି ଅଇନା ସାମ୍ନାରେ ଠିଆ ହେଇ କିଛି କହିବେ। ଓକେ, ନିଜ ଏକ୍ସପିରିଏନ୍ସ ହଉ, ଭାବିବେ କି ଅନ୍ୟ ଲୋକ ତୁମ ସାମ୍ନାରେ କେହି ଜଣେ ଠିଆ ହୋଇଛି, ତୁମେ ତାକୁ ପଚାରୁଛ, ସେ ତୁମକୁ ଆନ୍ସର ଦେଉଛି, ବା ତମେ ପଚାରୁଥିବ, ତାର ଆନ୍ସର ବି ଦେଉଥିବ। ଓକେ, ଏହାଦ୍ୱାରା କ'ଣ ହେବ ନା ତୁମର କନଭରସେସନ୍ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଯିବ ଆଉ ଫ୍ଲୁଏନ୍ସି ହେବା ଆରମ୍ଭ ହୋଇଯିବ ଆଉ କନଫିଡେନ୍ସ ବଢ଼ିଯିବ। ଓକେ, ଯଦି କେହି ପାର୍ଟନର ମିଳିଗଲେ ତ ବଢ଼ିଆ, ଆହୁରି ଭଲ। ଓକେ, ଆଉ କେତେ ସମୟ କ'ଣ କରିବେ ଶୁଣନ୍ତୁ। ରିଡ଼ିଂ, ଯଦି ରିଡ଼ିଂ କରୁଛନ୍ତି, ପଢ଼ୁଛନ୍ତି, ତାହେଲେ 30 ମିନିଟ୍ ପଢ଼ନ୍ତୁ, କମ୍ ସେ କମ୍ 30 ମିନିଟ୍ ରିଡ଼ିଂ କରନ୍ତୁ। ଓକେ, ଆଉ ଯଦି ଲିସନିଂ କରୁଛନ୍ତି, ଶୁଣୁଛନ୍ତି, ବେଶୀ ନ କରି 20 ମିନିଟ୍ ଶୁଣନ୍ତୁ। ଓକେ, ରାଇଟିଂ 20 ମିନିଟ୍ ଲେଖନ୍ତୁ, ସ୍ପିକିଂ 20 ମିନିଟ୍ ଲେଖନ୍ତୁ, ସ୍ପିକିଂ କୁହନ୍ତୁ, 20 ମିନିଟ୍ ସ୍ପିକିଂ କରନ୍ତୁ। ଓକେ, ଡେଲି ଦେଢ଼ ଘଣ୍ଟା ଲେଖା ପ୍ରାକ୍ଟିସ୍ କରିବେ, ନିହାତି ତୁମର ଇଂଲିଶ ବହୁତ ଡେଭଲପ୍ ହେବ। ପ୍ରତ୍ୟେକ ଦିନ ନିଜେ ଅନୁଭବ କରିବ, ଡେଭଲପ୍ ହେବ। ଓକେ, ନେକ୍ସଟ, ଆଉ ଆଜି ଆମେ ପ୍ରଥମ ଦିନରେ କିଛି ବି ଇଂଲିଶ ଜାଣିନାହାନ୍ତି, ଭାବନ୍ତୁ କିଛି ବି ଆମେ ଇଂଲିଶ ଜାଣିନାହାନ୍ତି, ତାହେଲେ ଇଂଲିଶ କେଉଁଠୁ ଆରମ୍ଭ କରିବେ, କ'ଣ କହିବା? ଓକେ, ଆମେ ତ କିଛି ବି ଇଂଲିଶ ଜାଣିନାହାନ୍ତି ନା। ଏମିତି କିଛି ୱାର୍ଡ଼ ଅଛି ଯାହାକି ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି, ଯଦି ଏବେ ମନେ ପକାଇବେ ମନେ ପଡ଼ିବନି, କିନ୍ତୁ ଦେଖିଲା ପରେ ତମମାନଙ୍କୁ ଲାଗିବ ହଁ ମୁଁ ଏଗୁଡ଼ିକ ଜାଣିଛି। ଓକେ, ଜାଣିଛି, ଶୁଣିଛି, ପ୍ରତ୍ୟେକ ଦିନ ବ୍ୟବହାର ହୁଏ, ଆଉ ସେଗୁଡ଼ିକ ଧୀରେ ଧୀରେ କହିବେ, ଡେଲି ଟ୍ରାଏ କରିବେ କହିବା ପାଇଁ ଟିକେ ଟିକେ। ଓକେ, ଟିକେ କାହିଁକି ବହୁତ ବି ଟ୍ରାଏ କରନ୍ତୁ। Okay, good manner one, good manners. Good manners କ'ଣ? ଯେଉଁଟାକି କୁହନ୍ତି ଆମର ପ୍ରତ୍ୟେକ ଦିନ ପ୍ଲିଜ୍। ଓକେ, ପ୍ଲିଜ୍, ଛୋଟ ଛୋଟ ୱାର୍ଡ଼ କହିବେ, ପ୍ଲିଜ୍ ଦୟାକରି କୁହନ୍ତି ନା, ଦୟାକରି ବସ, please sit, please sit. Okay, ଦୟାକରି। କିଛି ବି ଜଣେଇ ନଥିବା ପିଲା ବି ଏଗୁଡ଼ିକ ସବୁ ଧୀରେ ଧୀରେ କହିପାରିବ, ପ୍ଲିଜ୍। ଓକେ, ଦୟାକରି। ଯଦି କେହି ଆମର ଭଲ କରୁଛି ତାହେଲେ କହିବା କି thanks, ଧନ୍ୟବାଦ। ଓକେ, thanks, ଧନ୍ୟବାଦ। ଆଉ ଯଦି ଆମକୁ କେହି thanks କହିଲେ ତାହେଲେ ଆମେ କ'ଣ କହିବା? Welcome, ସ୍ୱାଗତ, welcome. Okay, kindly, ଦୟାକରି। ଓକେ, ଅତି ବିନମ୍ର ହେଲେ କାଇଣ୍ଡଲି। ଆଲାଉ ମି, ଯଦି ଆମେ କାହାକୁ ଅନୁମତି ମାଗୁଛନ୍ତି, ଓକେ, ପ୍ଲିଜ୍ ଆଲାଉ ମି, ମୋତେ ଅନୁମତି ଦିଅନ୍ତୁ। ଓକେ, ପ୍ଲିଜ୍ ଦୟାକରି ମୋତେ ଅନୁମତି ଦିଅନ୍ତୁ, ପ୍ଲିଜ୍ ଆଲାଉ ମି, ମୋତେ ଅନୁମତି ଦିଅ, ଆଲାଉ ମି। ଆଫ୍ଟର you, ଆପଣଙ୍କ ପରେ, ଆପଣଙ୍କ ପରେ, ଯେଉଁଟାକି ଆମେ ଇଂଲିଶରେ କହିବା କି ଆଫ୍ଟର you. Okay, ଆପଣଙ୍କ ପରେ। Sorry, excuse me. Okay, sorry, excuse me, ଯାହାକୁ ଆମେ କ୍ଷମା ମାଗନ୍ତି, କ୍ଷମା କରନ୍ତୁ, ଏକ୍ସକ୍ୟୁଜ୍ ମି, ସରି। ଓକେ, କ୍ଷମା ମାଗିବା। ମାଇ ବ୍ୟାଡ୍, ମୋର ଭୁଲ, ଯେଉଁଟାକି ମୋର ଖରାପ, ଯେଉଁଟାକି ମୋ ଭୁଲ। Okay, my bad. I beg your pardon, I beg your pardon, କ୍ଷମା କରିବେ। ଓକେ, ଏମିତି କହିବେ କ୍ଷମା କରିବେ। I beg your pardon, ମୁଁ ଆପଣଙ୍କର କ୍ଷମା ପ୍ରାର୍ଥନା ଚାହୁଁଛି। I beg your pardon. Okay, come again, ଆଉ ଥରେ। ଧରାଯାଉ ତୁମକୁ କେହି ଜଣେ କିଛି ବି କହୁଛି, ତମେ ଶୁଣିପାରିଲନି, ତମେ ତାକୁ କହିବ କି ଆଉ ଥରେ କୁହ, ଆଉ ଥରେ। ଓକେ, କମ୍ ଅଗେନ୍ କହିବେ, come again. Okay, come again, ଧ୍ୟାନ ଦେବେ, ଆଉ ଥରେ କୁହ। Good manner two, good manners two କ'ଣ? That's all right, that's all right, ଏହା ସମ୍ପୂର୍ଣ୍ଣ ଠିକ୍। ଏମିତି ଛୋଟ ଛୋଟ କହିପାରିବେ ନା, ହଁ ହଁ ଠିକ୍ ଠିକ୍, ତମେ ଯାହା କହିଲ ସମ୍ପୂର୍ଣ୍ଣ ଠିକ୍, ଏହା ସମ୍ପୂର୍ଣ୍ଣ ଠିକ୍। That's all right, okay, ଏହା ସମ୍ପୂର୍ଣ୍ଣ ଠିକ୍, ଏସବୁ ଗୁଡ଼ିକ ଠିକ୍। Okay, that's my sorry, it's my pleasure, it's my pleasure, ଏହା ମୋର ସୌଭାଗ୍ୟ ଅଟେ, ଏହା ମୋର ସୌଭାଗ୍ୟ ଅଟେ। ଧରାଯାଉ ଆମେ କିଛି ପାଇଗଲେ ବା ଆମେ କିଛି କରିଦେଲେ, ଭଲ କାମ କିଛି କଲେ, ଆମକୁ ସୁଯୋଗ ମିଳିଛି କିଛି କରିବା ପାଇଁ, ଯେଉଁଟା କୁହନ୍ତି କି ଯାହା ହଉ ମୋତେ କିଛି କରିବା ପାଇଁ ସୁଯୋଗ ମିଳିଛି, ଏହା ମୋର ସୌଭାଗ୍ୟ, it's my pleasure, ଏହା ମୋର ସୌଭାଗ୍ୟ। Okay, never mind, no worries, ଯେଉଁଟାକି କିଛି କଥା ନାହିଁ, ବ୍ୟସ୍ତ ହେବାର ନାହିଁ, ନୋ ୱରିଜ୍। ଓକେ, ଜଣେ ପିଲା ବ୍ୟସ୍ତ ହେଉଛି, କ'ଣ କରିବି, କେମିତି କରିବି, ତୁମେ ତାକୁ ସାନ୍ତ୍ୱନା ଦେଉଛ କି ନେଭର ମାଇଣ୍ଡ, ନୋ ୱରିଜ୍, ଅର୍ଥ କିଛି କଥା ନାହିଁ, ବ୍ୟସ୍ତ ହୁଅନି, no worries. Okay, so sweet of you, so sweet of you means ତୁମେ ବହୁତ ଭଲ, ଏମିତି କୁହନ୍ତି ନା, so sweet, you are so sweet, ତୁମେ ବହୁତ ବଡ଼ ଭଲ, you are so sweet, ତୁମେ ବହୁତ ଭଲ। ଓକେ, ବହୁତ ଖୁସି ହେଇଯାଇ ତାକୁ ଆମେ କୁହନ୍ତି you are so sweet, ବହୁତ ଭଲ। Okay, as you wish, as you wish means ଯାହା ତୁମ ଇଚ୍ଛା, ତୁମେ ଯାହା କରିବ, ଯାହା ତୁମ ଇଚ୍ଛା, as you wish. Okay, mention not, ଏମିତି କୁହ ନାହିଁ, ମିନ୍ସ ମେନସନ୍ not ମାନେ ଯେଉଁଟା କୁହନ୍ତି ଆଉ ବଢ଼ି ବଢ଼ି କହନା ବା ଅଯଥା କଥା କହନା, ମେନସନ୍ not, ଆଉ ବେଶୀ ବେଶୀ କୁହନି, ଆଉ ବେଶୀ ବଖାଣନି, ଏମିତି କୁହନ୍ତି ନା ଗାଉଁଲି ଭାଷାରେ, ଆଉ ବେଶୀ କହନା, ମେନସନ୍ not, ଏମିତି କୁହ ନାହିଁ। ଆମର ଯେତିକି ଯଥେଷ୍ଟ ସେତିକି ଆମେ ଶୁଣିଲେ, ଯେତିକି ଆମେ ଯଥେଷ୍ଟ, ଓକେ, ତାଠାରୁ ଆମେ ଅଧିକା ନ ଶୁଣିବାକୁ ମେନସନ୍, ଆଉ ବେଶୀ କୁହନି, Mention not. Okay, my pleasure means ମୋର ସୌଭାଗ୍ୟ, ଏମିତି ବି କହିପାରିବେ। That's all, sorry, it's my pleasure or my pleasure. Okay, ଯାହା ବି କହିପାରିବେ, it's my pleasure or my pleasure, both are same meaning. Okay, next, ଯେତେବେଳେ ଆମେ କାହା ସହିତ ପ୍ରଥମ ଥର ଭେଟିବା, ସେଠାରେ ଆମେ କେମିତି କାହାକୁ କେମିତି କହିବା? ଯଦି ଆମେ କାହା ସହିତ ପ୍ରଥମ ଥର ଭେଟୁଛନ୍ତି, ଓକେ, ତାହେଲେ ଆମେ କ'ଣ କହିବା? ଧ୍ୟାନ ଦେବେ। ଫର୍ମାଲ we ଗୋଟେ ହେଲା କି ଇନଫର୍ମାଲ we. ଫର୍ମାଲ ୱେରେ କାହା ସହିତ କଥା ହେବା, ଇନଫର୍ମାଲ ୱେରେ କାହା ସହିତ କଥା ହେବା? ଫର୍ମାଲ we ହେଉଛି କି ଯେଉଁଟାକି ଆମେ ଅଫିସିଆଲି ଲୋକମାନଙ୍କ ସହିତ କଥା ହେବା, ଷ୍ଟାଫ୍ ମାନଙ୍କ ସହିତ କଥା ହେବା, ନୂଆ କେହି ଦେଖାଯାଉ ଭେଟ ହେଲେ ସେମାନଙ୍କ ସହିତ କଥା ହେବା ଫର୍ମାଲ ୱେରେ। ଓକେ, ଇନଫର୍ମାଲ we କାହା ସହିତ? ଯେ ଆମେ ଯାହା ସହିତ ସବୁବେଳେ ଭେଟୁଛନ୍ତି, ସବୁବେଳେ କଥା ହେଉଛନ୍ତି, ସବୁବେଳେ ମିଶୁଛନ୍ତି, ଓକେ, ସାଙ୍ଗ ହଉ, ସାଥୀ ହଉ, ସାହି ପଡ଼ିଶା ହଉ, ଏମାନଙ୍କ ସହିତ ଆମେ ଇନଫର୍ମାଲ ୱେରେ କଥା ହେଇପାରିବା। ଓକେ, ଧ୍ୟାନ ଦେବେ, ଫର୍ମାଲ ୱେରେ କ'ଣ କ'ଣ କହି କଥା ହେବା। ଫର୍ମାଲ ୱେରେ ଯେତେବେଳେ ଆମେ କାହା ସହିତ ଭେଟିଲେ, ତାହେଲେ ଯଦି ଆମେ କୌଣସି ଅଫିସିଆଲି ଲୋକମାନଙ୍କ ଭେଟିଲେ, ନୂଆ ଲୋକମାନଙ୍କୁ ଭେଟିଲେ, ସେମାନଙ୍କ ସହିତ ପ୍ରଥମେ ଦେଖା ହେଲେ କହିବା କି hello Mister, Miss, Mrs, name. Name କହିଲେ କି ସରନେମ୍, ଯାହାକି ସର୍ଟରେ କୁହନ୍ତି ନା ମିଷ୍ଟର ରାଉତ, ମିଷ୍ଟର ଦାସ, ଏମିତି କୁହନ୍ତି ନା, Mister Das, Mister Raut. Okay, Miss ଯେଉଁଟାକି ଯେଉଁମାନେ କି ବାହା ହେଇନାହାନ୍ତି, ଯେଉଁ ଝିଅମାନେ ବାହା ହେଇନାହାନ୍ତି, ସେମାନଙ୍କୁ ଆମେ କହିବା କି Miss, Miss Sharma, Miss Raut, Miss Mahakud, ଏମିତି। ଯଦି ବାହା ହେଇଯାଇଛନ୍ତି ତାହେଲେ ଆମେ କହିବା କି ମିସେସ୍। ଓକେ, ମିସେସ୍, ସର୍ଟରେ ଆମେ MRS ଲେଖନ୍ତି, ମିସେସ୍ କହିବା। ଓକେ, ସେହିପରି ଯଦି ଆମେ କହିବା ଗୁଡ୍ ମର୍ଣ୍ଣିଂ, ଫାର୍ଷ୍ଟ ଦେଖାହେଲେ good morning, good afternoon, good evening, ଏସବୁ କେତେବେଳେ କ'ଣ କୁହନ୍ତି ସବୁ ବୁଝେଇଛି, ତଥାପି ଓଭରାଲି ଖାଲି କହିଦେଉଛି କି ଗୁଡ୍ ମର୍ଣ୍ଣିଂ ସକାଳ ଟାଇମ୍ରେ କୁହନ୍ତି, ଗୁଡ୍ ଆଫ୍ଟରନୁନ୍ ହେଉଛି କି ଦ୍ୱିପ୍ରହର, ଯାହାକି 12ଟା ପରେ ଗୁଡ୍ ଆଫ୍ଟରନୁନ୍। ଗୁଡ୍ ଇଭିନିଂ ହେଉଛି କି ଠିକ୍ 4:30 5ଟା ପରେ କହିବା କି good evening. Okay, have a good day. Have a good day ଅର୍ଥ କଥା ହେବାର ପରେ ଆମେ କୁହନ୍ତି କି have a good day, ଅର୍ଥ ଦିନଟି ଶୁଭମୟ ହେଉ, have a good day. Okay, how are you? How are you means ଆପଣ କେମିତି ଅଛନ୍ତି, how are you. Okay, where are you from? ଆପଣ କେଉଁଠିକାର ଲୋକ ପଚାରୁଛି କି ଆପଣ କେଉଁଠୁ ଆସିଛନ୍ତି, କେଉଁଠିକାର ଲୋକ। Where are you from? Okay, where are you from, ଆପଣ କେଉଁଠିକାର। May I have your name please? ଅର୍ଥ ମୁଁ ତୁମକୁ ତୁମର ନାଁ ପଚାରୁଛି, ଦୟାକରି ମୋତେ ଆପଣଙ୍କ ନାଁ ଟିକେ କହିପାରିବେ କି? May I have your name please? Okay, what are you doing? ଆପଣ କ'ଣ କରୁଛନ୍ତି? ଅର୍ଥ ମୁଁ ଜାଣିନାହିଁ ତୁମେ କ'ଣ କରୁଛ, ମୁଁ ତୁମକୁ ପଚାରିଲି କି ଆପଣ କ'ଣ କରୁଛନ୍ତି, what are you doing? Okay, ଆପଣ କ'ଣ କରୁଛନ୍ତି। It's nice to meet you. Okay, it's nice to meet you. It's nice to meet you, ଆପଣଙ୍କ ସହିତ ଭେଟି ଭଲ ଲାଗିଲା। Okay, it's nice to meet you. Good to see you. Good to see you, ଆପଣଙ୍କ ସହିତ ଦେଖା ହୋଇ ଭଲ ଲାଗିଲା। Okay, it's nice to meet you, ଆପଣଙ୍କୁ ଭେଟି ଭଲ ଲାଗିଲା। ଗୁଡ୍ ଟୁ ସି you, ଆପଣଙ୍କୁ ଦେଖି ଭଲ ଲାଗିଲା। ଏସବୁ ଗୁଡ଼ିକ ଯେଉଁଟାକି ପର୍ସନାଲିଟି ଗୁଡ୍ ମ୍ୟାନରକୁ ସୂଚାଇଥାଏ। ଯଦି ଆମେ ଇନଫର୍ମାଲ ୱେରେ କଥା ହେବା, ସାଙ୍ଗସାଥିମାନଙ୍କ ସହିତ ଇନଫର୍ମାଲ ୱେରେ କଥା ହେବା, ତାହେଲେ ଆମେ କହିବା କି hi, hey, okay, what's up. What's up means କ'ଣ ଚାଲିଛି, ହ୍ୱାଟ୍ସ ନ୍ୟୁ, ନୂଆ କ'ଣ, ଓକେ, ଆଉ ନୂଆ ସବୁ କ'ଣ ଚାଲିଛି, what's new. Okay, what's going on means ବି କ'ଣ ଚାଲିଛି, what's going on. Okay, how are things means how are things, how are things ଅର୍ଥ କେମିତି ଚାଲିଛି, ହାଉ ଆର୍ ଥିଙ୍ଗସ୍ କେମିତି ଚାଲିଛି। ଓକେ, how is everything, ସବୁକିଛି କେମିତି ଅଛି, ଆଉ ସବୁକିଛି କେମିତି ଅଛି। Long time no see, long time no see, ବହୁତ ଦିନ ହେଲା ତୁମକୁ ଦେଖିନି, ଯେଉଁଟା କୁହନ୍ତି କି ବହୁତ ଦିନ, ବହୁତ ସମୟ ହେଇଗଲାଣି କି ତୁମକୁ ଦେଖିନି, ଅର୍ଥ ବହୁତ ଦିନ ହେଇଗଲାଣି ତୁମକୁ ଦେଖିନି।
Long time no see. Okay, do come again. ଆଉ ଥରେ ଆସ, କେବେ ଦେଖା ହେବା କୁହନ୍ତି ନା, ଆଉ ଥରେ ଆସ, କେବେ ପରେ ଦେଖା ହେବା। Do come again. Okay, do come again. ଆଶା କରୁଛି ଟପିକଟି ନିହାତି ବୁଝା ପଡ଼ିଥିବ। ଆଉ ନେକ୍ସଟ ପାର୍ଟରେ ଧ୍ୟାନ ଦେବେ। ନେକ୍ସଟ ପାର୍ଟରେ ଆମେ ଗ୍ରାମାର ପାର୍ଟ ଗୁଡ଼ିକ ଯେଉଁ ରହିଲା କି ସେଣ୍ଟେନ୍ସ କେମିତି ତିଆରି କରିବା, ସେଣ୍ଟେନ୍ସ କେମିତି ବନେଇବା, ତା ସହିତ ପ୍ରେପୋଜିସନ୍ ଆଉ ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ କହିପାରୁଛି। ନେକ୍ସଟ ପାର୍ଟରେ ଆମେ ସବୁ ଶିଖିବା କି ଗ୍ରାମାର ପାର୍ଟ ଗୁଡ଼ିକ ଶିଖିବା, ସେଣ୍ଟେନ୍ସ ମେକିଂ, ସେଣ୍ଟେନ୍ସ କେମିତି ବନାଯାଏ, preposition, active voice, passive. Next ପାର୍ଟରେ ଆମେ ଶିଖିବା, ଧ୍ୟାନ ଦେବେ, ଧ୍ୟାନ ଦେବେ। ନେକ୍ସଟ ପାର୍ଟରେ ଆମେ ଶିଖିବା ଗ୍ରାମାର ପାର୍ଟ ଗୁଡ଼ିକ ଯେଉଁଗୁଡ଼ାକ ରହିଲା କି sentence making, preposition, active passive voice, tense related, ଏସବୁ ଗୁଡ଼ିକ ଆମେ ଶିଖିବା। ଆଉ ଜମାରୁ ବି ମିସ୍ କରିବେନି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ କ୍ଲାସଟି ଅପଲୋଡ଼ ହେବ। ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଜଣାନ୍ତୁ କେମିତି ଇଂଲିଶ ଶିଖିବେ। ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.